ଅମୁଲ ଧରି ହେଇଛି।
ଫାଇନାଲି ଆମ ଦେଶୀ ଚିକେନ୍ ଆସିଗଲା। ଗଞ୍ଜା ପୁରାପୁରି ଏ କ୍ଲାସ୍ ଗଞ୍ଜା। ପାଖାପାଖି ମିଟ୍ଟା ଆମର 600ରୁ 700 ଭିତରେ ଅଛି ଆଉ ପ୍ରାଇସ୍ 600 ନେଲା। ଆଉ ମୁଁ ଆକୁ ବିରିୟାନୀ କରିବି ବୋଲି ଭାବିଛି। ନର୍ମାଲି ବ୍ରଏଲର୍ ଠାରୁ ଦେଶୀ ଚିକେନ୍ ଭଲ। ଦେଖନ୍ତୁ, ମୁଁ ଆକୁ ମ୍ୟାରିନେଟ୍ ଫାଷ୍ଟ କରିବା ପାଇଁ ହଳଦୀ ପକେଇଲି। ଦେଶୀ ଚିକେନର ରେସିପି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଦେଶୀ ଚିକେନର ବିରିୟାନୀ ରେସିପି। ହଳଦୀ ପକାଇ ସାରିଲା ପରେ ଖାଲି ବିରିୟାନୀ ପାଇଁ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଏସବୁର ଆବଶ୍ୟକ। ତ ସେଥିପାଇଁ ଏସବୁ କଟିଂ କରି ରଖିଥିଲି, ତାକୁ ପକାଇଦେଲି। ତାପରେ ଦହି ମୁଁ ଅଧା କଟୋରୀ ରଖିଛି, ଆଡ଼୍ କରିଦେଉଛି। ଆଉ କିଛି ସୋରିଷ ତେଲ, ସୋରିଷ ତେଲ, ଭଲ ସୋରିଷ ତେଲ ଟିକେ ଅଳ୍ପ ଦେଇଦେବା।
ଏଇଟା ହେଉଛି ବିରିୟାନୀ ମସଲା। ମୁଁ ଏଇଟା ଘରେ ବନେଇଥିଲି। ଆଉ ଆପଣଙ୍କୁ ଯଦି ରେସିପିଟା ଦରକାର, ସେକ୍ସନରେ କହିଲେ ମୁଁ ଏ ରେସିପିଟା ସେୟାର କରିବି।
ଗୋଳେଇକି ଆକୁ ପ୍ରେସରରେ ଗୋଟେ ଯୋଡ଼େ ସିଟି ଦିଆହେବ, କାରଣ ଇଏ ପାଖାପାଖି 4 ସିଟି 5 ସିଟିରେ ହେବ। ପୁରା ମଟନ୍ ଯେତିକି ସିଟି ଯେମିତି ଲାଗେ, ମାନେ ଲାଗେ କରିବାକୁ, ଇଏ ପାଖାପାଖି ତାଠୁ ଅଧିକ ସମୟ ନେବ। ଫାଇନାଲି ବିରିୟାନୀ ପିସ୍ ଗୁଡ଼ାକ ଆପଣ ଦେଖନ୍ତୁ, ଟିକେ ଲଙ୍ଗ ଲଙ୍ଗ ଲେଗ୍ ପିସ୍ ରଖିଛି। ବିରିୟାନୀ ପିସ୍ ତ କହିଥିଲି, ତାଙ୍କୁ କହିଥିଲି କଟିଂ କରିବାକୁ, ସେଇଭଳିଆ ରଖିଛି। ଏଇଟା ୱିଙ୍ଗ ପିସ୍ଟା। ଓଡ଼ିଶା ଠାରୁ କେରଳରେ ଦେଶୀ ଚିକେନ୍ ପ୍ରାଇସ୍ ଟିକେ ନର୍ମାଲ୍ କମ୍ ପାଖାପାଖି। ଆମେ ତ ରୁରାଲରେ ରହୁଛୁ, ସେଥିପାଇଁ କାଳେ କମ୍ ହେଇଥିବ, ଜଣା ନାହିଁ। ଟାଉନରେ ତ୍ରିଭାଣ୍ଡମରେ କେତେ? ତ୍ରିଭାଣ୍ଡମରେ ଲାଗୁଛି ଅଧିକ, ଏପଟ ଟିକେ କମ୍। ମୁଁ ଆପଣମାନଙ୍କୁ ଦେଖାଉଛି ଆକୁ ପ୍ରେସରରେ କେମିତି ଫାଷ୍ଟ ସିଟି ଦେବି କରୁଛି। ନେକ୍ସଟ ଫାଷ୍ଟ ପ୍ରେସର ଗରମ କରିଦେଲି, ପ୍ରେସର କୁକର୍, ଅଳ୍ପ ତେଲ ଦେଲି। ଘିଅଟା ମୁଁ ଘରେ ତିଆରି କରିଥିଲି। ଘିଅରୁ ବାସ୍ ଏତିକି, ଆଉ ଟିକେ ଦେଇଦେବା, ଅଳ୍ପ ଟିକେ। ପିଆଜ ଗୁଡ଼ାକ, ମୁଁ ପିଆଜ ପାଖାପାଖି ନେଇଛି 200 ଗ୍ରାମ ହେବ। ପିଆଜ ଗୁଡ଼ାକ ଏମିତି ସ୍ଲାଇସ୍ କରି କଟିଂ କରିଛି। ବିରିୟାନୀ ପାଇଁ ଏମିତି କଟିଂ କଲେ ଭଲ। ମୁଁ ଗରମ ମସଲା ଗୁଡ଼ା ତେଲରେ ପକାଇ ନଥିଲି, ଉପରେ ପକାଉଛି।
ତାପରେ ତେଜପତ୍ର ଦୁଇଟା ଆଡ଼୍ କଲି।
ପିଆଜ ଗୁଡ଼ା ଟିକେ ମାସ ମଉଳିଲା ଭଳିଆ ହେଲା ପର୍ଯ୍ୟନ୍ତ ଏମିତି ଘାଣ୍ଟିବା। ମୁଁ ଗରମ ମସଲାଟା ପଛରେ ଯେଉଁ ରଖିଦେଲି, ଖଡ଼ା ଗୋଟା ମସଲାଟା ପଛରେ ପକେଇଲି ସେଥିପାଇଁ। ମାନେ ଆଗରେ ବି ଆପଣ ବି ଚାହିଁଲେ ଆଗରେ ତେଲ ଫୁଟିଲା ପରେ ବି ପକେଇ ପାରିବେ, ପଛରେ ବି ପକେଇଲେ, ପିଆଜ ଉପରେ ବି ପକେଇଲେ କିଛି ଅସୁବିଧା ନାହିଁ। ତାକୁ ଟିକେ ଘୋଡ଼େଇ ଦେବା। ଏବେ 30 ସେକେଣ୍ଡ ଘୋଡ଼େଇଲା ପରେ
ଚିକେନ୍ ମ୍ୟାରିନେଟ୍ ଟାଇମ୍ରେ ହଳଦୀ ଆଡ଼୍ କରିଥିଲି, ସେଥିପାଇଁ ବି ହଳଦୀ ନ ଆଡ଼୍ କରି କେବଳ ଲୁଣ ଆଡ଼୍ କରୁଛି।
ଏଇ ଷ୍ଟାଇଲରେ ବି ଆପଣମାନେ ମଟନ୍ ବି କରିପାରିବେ।
ମୋ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଚିକେନକୁ ଆଡ଼୍ କରିଦେବା।
7-8 ମିନିଟ୍ ଛାଡ଼ିକି ଆସିଛି, ଦେଖାଯାଉ। ଦେଖନ୍ତୁ, ଲେଗ୍ ପିସ୍ରୁ ସ୍କିନ୍ କେମିତି ମାନେ ସାଇଡ଼୍ ହେଇକି ଏମିତି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏବେ ବି ଏଥିରେ କେତେ ପାଣି ଅଛି। ପାଣି ତେଲ ବି ଦିଆହେଇଛି ସଫିସିଏଣ୍ଟ ତେଲ, ଘିଅ, ଏଥିରୁ ବି ତେଲ ବାହାରେ। ପାଖାପାଖି 15-20 ମିନିଟ୍ ପରେ ପାଣି ମରିଲା। ଏବେ ଅଦା ରସୁଣ ପେଷ୍ଟ। ସେଥିରେ ଅଦା ରସୁଣ, ନର୍ମାଲି ନନଭେଜରେ ଟିକେ ରସୁଣ ପରସେଣ୍ଟେଜ ଅଧିକ ରଖିଲେ ଭଲ, ଅଦା ପରସେଣ୍ଟେଜ କମ୍ ରଖିଲେ। ସେଥିପାଇଁ ଏଥିରେ ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଜିରା, ଡାଲଚିନି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ସଫିସିଏଣ୍ଟ ପୁରା ଅଦା ରସୁଣ ପେଷ୍ଟ ପୁରା ଦେଲେ ଭଲ ଟେଷ୍ଟ ଆସିବ। ପୋଦିନା ପତ୍ର ବି ଟିକେ ଏଥିରେ ପକେଇକି ବାଟିଥିଲି। ଗୋଳେଇକି ତିନୋଟି ସିଟି ଦେଇଦେବାକୁ। ଚିକେନ୍ ପାଖାପାଖି ହାଫ୍ କୁକ୍ ହେଇଯାଇଛି। ଏଥିରେ ଆଳୁ ପକେଇକି ପୁଣି ଗୋଟେ ସିଟି ଦେଇକି ତାପରେ ଦମ୍ ଦେବା। ଦେଶୀ ଅଣ୍ଡା 2 ପିସ୍ ବଏଲ୍ କରିବାକୁ ବସେଇ ଦେଇଛି। ତିନିଟା ସିଟି ଦେଲା ପରେ ଏବେ ମୁଁ ଆକୁ ଓପନ୍ କରୁଛି। ଚିକେନଟା ପାଖାପାଖି, ଆଳୁ ବି ପାଖାପାଖି 80% ସିଝି ଯାଇଛି।
ମୁଁ ଏଠି ବିରିୟାନୀ କରିବା ପାଇଁ ପ୍ରେସର କୁକର୍ ନେଇଛି।
ଆଉ ଏଇଥିରେ ହିଁ ଡାଇରେକ୍ଟ ରାଇସ୍ ବି ପଡ଼ିଯିବ, ମାନେ ରାଇସ୍କୁ ସେପାରେଟ୍ ମୁଁ 80% କରିକି ଆଡ଼୍ କରିବିନି, ଏଇଥିରେ ହିଁ ଡାଇରେକ୍ଟ ରାଇସ୍ ପକାଇକି ବି ଆଡ଼୍ କରିବି। ଏ ପ୍ରେସର୍ କୁକର୍ରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେବ। ଆପଣ ଚାହିଁଲେ ଅଲଗା କଡ଼େଇ ହେଉ କି ଅଲଗା କେଉଁ ଡିସ୍ ହେଉ ନେଇପାରିବେ।
ଚାଉଳ ପାଣି ଠିକ୍ଠାକ୍ କନସିଷ୍ଟେନ୍ସିରେ ଦିଆହେଇଛି। ଅଣ୍ଡା 2 ପିସ୍, ଟମାଟୋ ମୁଁ ତରକାରୀରେ ଟୋଟାଲି ବି ବ୍ୟବହାର କରିନଥିଲି, ଦହି ଦେଇଥିଲି ମ୍ୟାରିନେଟ୍ରେ। ଟମାଟୋ ଏଇ ଟାଇମ୍ରେ ମୁଁ ଆଡ଼୍ କରେ। କାଜୁ ବି ଏଥିରେ ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ ଫାଷ୍ଟ ଷ୍ଟାର୍ଟିଂରୁ ଆଡ଼୍ କରିଥିଲି। ଦୁଇଟି ସିଟି ଦେଇଦେବା।
ଫାଇନାଲି ଦେଖନ୍ତୁ, ହେଇଗଲାଣି ଆମର। ଅଣ୍ଡା ଗୁଡ଼ାକ ଆଗ କାଢ଼ିଦେବା, ନହେଲେ ବାଢ଼ିଲା ବେଳକୁ ଭାଙ୍ଗିଯିବ। ବାସ୍ନା ମାନେ ବହୁତ ହି ମାନେ ଲାଜବାବ ଚିକେନ୍ ହେଇଛି। ଦେଖାଯାଉ। ମୁଁ ନର୍ମାଲି ଏମିତି ବିରିୟାନୀ ବନାଏ, ଇଜିଲି ହେଇଯାଏ ଡାଇରେକ୍ଟ ପ୍ରେସରରେ। ଆକୁ କେହି କେହି ବି ପୋଲାଉ ବି କହିପାରିବେ, ଚିକେନ୍ ପୋଲାଉ ବି। ତ ପରଫେକ୍ଟ ବଏଲ୍ ହେଇଯାଇଛି, ଓନ୍ଲି ଦୁଇଟି ସିଟିରେ ବି ହେଇଗଲା। ଚିକେନ୍ ବି ଭଲସେ ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖନ୍ତୁ, ମିଟ୍ ଗୁଡ଼ା ସବୁ ଛାଡ଼ୁଛି ବି। ଏପଟେ ଦେଖନ୍ତୁ ରାଇତା। ଖାଇକି ଦେଖିବା କେମିତି ଲାଗୁଛି। ରିଏଲି ବହୁତ ହି ଟେଷ୍ଟି। ଦେଶୀ ଚିକେନ୍ ହିଁ ଆକ୍ଚୁଆଲି ଭଲ ଲାଗେ ଦେଶୀ ଚିକେନରେ ବିରିୟାନୀ ବନେଇଲେ। ନର୍ମାଲି ଦେଶୀ ଚିକେନ୍ ଏବେ ଲୋକ ପସନ୍ଦ କରୁନାହାନ୍ତି, ବ୍ରଏଲର୍ ଚିକେନ୍ ପସନ୍ଦ କରୁଛନ୍ତି। ଦେଶୀ ଚିକେନ୍ ଥରେ ଖାଇଲେ, ଥରେ ଦୁଇଥର ଖାଇଲେ କି ତିନିଥର ଖାଇଲା ପରେ ଆଉ ଟୋଟାଲି ବି ବ୍ରଏଲର୍ ଖାଇବାକୁ ଇଚ୍ଛା ହେବନି। ନର୍ମାଲି ବ୍ରଏଲର୍କୁ ଆଭଏଡ଼ କରିକି ଦେଶୀ ଚିକେନ୍ ଖାଆନ୍ତୁ, ନିହାତି ଶରୀର ପାଇଁ ଭଲ।
ଆଉ ଆପଣଙ୍କ ଆଡ଼େ ଦେଶୀ ଚିକେନ୍ ଯଦି ମିଳୁଛି, କେତେ କ'ଣ ପ୍ରାଇସ୍ ରହୁଛି ସେପଟେ, କମେଣ୍ଟ ସେକ୍ସନରେ ଜଣାଇବେ।
ଏଇ ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ।